ରଥଯାତ୍ରା ବେଳେ ପୁରୀରେ ଲାଗିଲା ଦାଗ, ବଦନାମ ହେଲା ପୋଲିସ। 155 ପ୍ଲାଟୁନ୍ ଫୋର୍ସ ପୁରୀକୁ ଜଗିଥିବା ବେଳେ ବସ୍ଷ୍ଟାଣ୍ଡରେ ବସ୍ ଭିତରେ ଦୁଷ୍କର୍ମର ଶିକାର ହେଲା ଆଦିବାସୀ ନାବାଳିକା। ଏ ଘଟଣାକୁ ନେଇ ସମଗ୍ର ରାଜ୍ୟରେ ଖେଳିଯାଇଛି ଆଲୋଡ଼ନ। ଅଭିଯୁକ୍ତ ବସ୍ ହେଲ୍ପରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୀଡ଼ିତାଙ୍କର ଡାକ୍ତରୀ ମାଇନା ସହ ବୟାନ ରେକର୍ଡ କରିଛି ପୋଲିସ।
ପୁରୀରେ ଲଜ୍ଜା। ରଥଯାତ୍ରା ପାଇଁ ସମଗ୍ର ସହର ପୋଲିସ ଛାଉଣିରେ ଭରି ଯାଇଥିବା ବେଳେ ବସ୍ ଭିତରେ ଦୁଷ୍କର୍ମର ଶିକାର ହେଲେ ଜଣେ ଆଦିବାସୀ ନାବାଳିକା। କେବଳ ସେତିକି ନୁହେଁ, ଏ ଘଟଣା ସହ ପଦାରେ ପଡ଼ିଛି ପୋଲିସର ଖାମଖିଆଲ ମନୋଭାବ। ବସ୍ଷ୍ଟାଣ୍ଡରୁ ଉଦ୍ଧାର କରିବା ପରେ ପୀଡ଼ିତାଙ୍କୁ ପିସିଆର ଭ୍ୟାନ୍ ପରିବର୍ତ୍ତେ ଚଲାଇ ଚଲାଇ ଆଉଟପୋଷ୍ଟ ପର୍ଯ୍ୟନ୍ତ ଆଣିଥିଲା ପୋଲିସ। ନାବାଳିକାଙ୍କ ବୟାନ ଆଧାରରେ ମାମଲା ରୁଜୁ କରି ଅଭିଯୁକ୍ତ ବସ୍ ହେଲ୍ପର ନାରାୟଣ ମଲ୍ଲିକକୁ ଗିରଫ କରିଛି ପୋଲିସ। ଉଭୟଙ୍କ ଡାକ୍ତରୀ ମାଇନା ବି କରାଯାଇଛି। ଏସ୍ପି କହିଛନ୍ତି, ନାରାୟଣ ଆଦିବାସୀ ନାବାଳିକାଙ୍କୁ ବସ୍ରେ ବସାଇ ପୁରୀ ଆଣିଥିଲା। ରାତିରେ ନାବାଳିକା ଜଣକ ବସ୍ ଭିତରେ ଶୋଇଥିବା ବେଳେ ନାରାୟଣ କରିଥିଲା ଦୁଷ୍କର୍ମ। ପୀଡ଼ିତା ଚିତ୍କାର କରିବାରୁ ଫେରାର ହୋଇଯାଇଥିଲା ନାରାୟଣ।
ସମ୍ବେଦନଶୀଳ ମାମଲା, ଯେହେତୁ ସେ ବିଶ୍ୱାସରେ ତାକୁ ନେଇଥିଲା, ଦୁଇ ଜଣ ଆଗରୁ ଚିହ୍ନା ପରିଚୟ ହେଇଥିଲେ ଏବଂ ବସ୍ ଭିତରେ ତାକୁ ବିଶ୍ୱାସର ସହ ରଖିଥିଲା। ଝିଅଟି ବିଶ୍ୱାସ କରିଯାଇଥିଲା କି ମୋର ଭଲ ଚାହୁଁଛି, ବସ୍ରେ ରହିବାକୁ କହୁଛି। ତେଣୁ ଏଥିରେ ବସ୍ ଭିତରେ, ବସଷ୍ଟାଣ୍ଡ ଭିତରେ ରହିଯିବାଟା ଟିକେ ଜାଣିବା ଆମ ପକ୍ଷରେ ବି କଷ୍ଟକର।
କିଛି ଆଜ୍ଞା ଅଭିଯୋଗ କିଛି ନାହିଁ ଆଜ୍ଞା। ସେ ଝିଅ ଆସିଲେ ଗାଡ଼ିରେ ଆଜ୍ଞା, ଝିଅ ଗାଡ଼ିରେ ଆସିଲେ, ବ୍ୟାଗ୍ ଥୋଇକି ଆଜ୍ଞା ଯାଇଛନ୍ତି। ଆଉ ମୁଁ ଅଭିଯୋଗ କିଛି ଆଉ ଜାଣିନି କିଛି ଆଜ୍ଞା ନାହିଁ।
ରଥଯାତ୍ରା ଭଳି ବଡ଼ ଇଭେଣ୍ଟରେ ପୁରୀ ସହରକୁ ଜଗିଛନ୍ତି ପ୍ରାୟ 10,000 ପୋଲିସ। ଗୁଣ୍ଡିଚା ମନ୍ଦିର ଓ ଏହାର ଆଖପାଖରେ 24 ଘଣ୍ଟା ପ୍ରବଳ ଭିଡ଼। ଗୁଣ୍ଡିଚା ମନ୍ଦିର ଓ ଫାଣ୍ଡିକୁ ଲାଗିଛି ବସଷ୍ଟାଣ୍ଡ। ସୁରକ୍ଷା ବଳୟ ଭିତରେ ଏଭଳି ଏକ ଅଘଟଣ ଘଟିଲା, ଯାହାର ସାମାନ୍ୟତମ ସୁରାକ ବି ପାଇଲାନି ପୋଲିସ। ଏହି ଘଟଣା ପୋଲିସର କାର୍ଯ୍ୟଧାରା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। ହାଇ ସିକ୍ୟୁରିଟି ଜୋନ୍ ଭିତରେ ଦୁଷ୍କର୍ମ ଭଳି ଅଘଟଣ ଶ୍ରୀକ୍ଷେତ୍ରରେ ମହିଳା ପର୍ଯ୍ୟଟକଙ୍କ ସୁରକ୍ଷା ପ୍ରତି ଉଠାଇଛି ପ୍ରଶ୍ନବାଚୀ।
ବିଷୟ ଏଠି ପ୍ରଶାସନ ବୋଲି କିଛି ନାହିଁ, ମାଳ ମାଳ ପୋଲିସ ଚାରିଆଡ଼େ ବୁଲୁଛନ୍ତି। କିନ୍ତୁ ଆଜ୍ଞା ଗୋଟେ ଝିଅଟେ, ଆଦିବାସୀ ଝିଅକୁ ବଳାତ୍କାର କରାଗଲା, ତାକୁ ପୁଣି ବସ୍ ଭିତରେ ଜଣେ ବସ୍ଟା, ପୁଣି ବସ୍ ଷ୍ଟାଣ୍ଡରେ ଶହ ଶହ ପୋଲିସ, ପାଖରେ ଅସ୍ଥାୟୀ ଫାଣ୍ଡି ତିଆରି ହେଇଛି, ଶହ ଶହ ପୋଲିସ ଅଛନ୍ତି। କ'ଣ କରୁଥିଲେ ମୁଁ କିଛି ଜାଣିପାରୁନି। ଗୁଣ୍ଡିଚା ମନ୍ଦିରଠୁ ମାକ୍ସିମମ୍ ସିଏ 100-200 ମିଟର ଦୂର ହେବ।
ନୂଆ ନୁହଁ ଏଇଟା, ଏ କଥାଟା ବାପା କହିଲେ, ଏଇଟା ନୂଆ କଥା ନୁହଁ, ବହୁତ ଏମିତିକା ହେଉଛି। ଏଇଟା ପୁରୀ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ଏଇଟା ପୁରୀ ପାଇଁକା ଗୋଟେ ବଡ଼ ନିନ୍ଦନୀୟ ଘଟଣା। କ'ଣ କରିବା, ତାକୁ ସବୁ ଜାଣିକିରି ଜାଣି ନ ଦେଖିଲା ଭଳିଆ ରହୁଛନ୍ତି।
ନିରୀହ ଆଦିବାସୀ ନାବାଳିକାଙ୍କୁ ଫାଶରେ ପକାଇ ପୁରୀ ଆଣି ଖାଇବାକୁ ଦେଇଥିଲା ବସ୍ ହେଲ୍ପର। ଆଉ ସୁଯୋଗ ଦେଖି ଦୁଷ୍କର୍ମ କଲା। କାନ୍ଦି କାନ୍ଦି ଶରଧାବାଲିରେ ଲୋକଙ୍କୁ କହିଲା ପୀଡ଼ିତା। ପୋଲିସର ସୁରକ୍ଷା ପ୍ରାଚୀର ଭିତରେ ଏଭଳି କଳଙ୍କିତ ଘଟଣା ରାଜ୍ୟ ପୋଲିସର ପରିବାପଣିଆକୁ କରିଛି ଉପହାସ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।